ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭକାମନା। ଆଜି ସକାଳୁ ଉଠି ପ୍ରଥମେ ଗାଧେଇ ପାଧେଇ ସାରି ଘରେ ବାହାରେ ସବୁଠି ମୁରୁଜ ପକେଇଦେଲି। ଆଉ ମୁରୁଜ ପକେଇ ସାରିଲା ପରେ ଠାକୁରଙ୍କର ପୂଜା କାର୍ଯ୍ୟକୁ ମଧ୍ୟ ସମ୍ପନ୍ନ କରିଥିଲି, କାହିଁକି ନା ସବୁ କାମ ସାରିଲା ପରେ ପୁଣି ସୁଡୁଲକୁ ଗାଧେଇ ପାଧେଇ ଦେଇ ଆମେମାନେ ବାହାରି ଗଲୁ ଡଙ୍ଗା ଭସେଇବା ପାଇଁ। ଆଉ କଣ ପାଇଁ କେଜାଣି ସବୁ ବର୍ଷ ଡଙ୍ଗା ଭସା ପୂର୍ବ ଦିନ ରାତିରେ ମତେ ଜମା ବି ନିଦ ହୁଏ। କେମିତି ସକାଳ ହବ ଆଉ ମୁଁ ଆଗ ଯାଇ ଡଙ୍ଗାକୁ ଭସେଇ ଆସିବି। ହେଲେ କଣ କରିବି ଆଜ୍ଞା, ଛୁଆ ପିଲା ସଂସାର। ଏଇ ବର୍ଷ ଡଙ୍ଗା ଭସଉ ଭସଉ ମୋର ଟିକେ ଡେରି ହେଇଗଲା। ଆପଣମାନେ କେଉଁ କେଉଁ ପୋଖରୀରେ କିମ୍ବା ନଈରେ ଯାଇ ଡଙ୍ଗା ଭସେଇ ଆସିଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏଇଠି ଆ କା ମା ବଇ କହିକି ସୁଡୁଲ ତାର ଡଙ୍ଗାଟିକୁ ଭସେଇ ଦେଲା। ତାପରେ ଆମେମାନେ ଚାଲିଲୁ ପାଖରେ ଥିବା ମହାଦେବଙ୍କ ମନ୍ଦିରକୁ। ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରଥମେ ଠାକୁରଙ୍କ ପାଖରେ ଦୀପଟିଏ ଲଗେଇଦେଲି। ଆଉ ଦୀପ ଲଗେଇ ସାରିଲା ପରେ ଆମେ ମା ପୁଅ ଚାଲିଲୁ ମନ୍ଦିରର ବେଢା ପରିକ୍ରମା କରିବାକୁ। ଆଉ ବେଢା ପରିକ୍ରମା କରିସାରିଲା ପରେ ମୋ ନଜର ପଡିଲା ଠାକୁରଙ୍କ ପାଖରେ ମିଳୁଥିବା ପ୍ରସାଦ ଉପରେ। ପ୍ରସାଦକୁ ସାଙ୍ଗରେ ନେଇ ଆମେମାନେ ଫେରି ଆସିଲୁ ଘରକୁ। ଘରେ ପହଞ୍ଚିଲା ପରେ ରୁଟି ଭଜା ସାଙ୍ଗକୁ ମନ୍ଦିରରୁ ଆଣିଥିବା ପ୍ରସାଦ ମାନେ କ୍ଷୀରିକୁ ଲଗେଇକି ଖାଇ ଦେଇଥିଲୁ। ତାପରେ ଘରର ବାକି କିଛି କାମ କରିସାରିଲା ପରେ ଆମେମାନେ ପୁଣି ବାହାରି ଗଲୁ ଇସ୍କନ ମନ୍ଦିରକୁ। ଆମ ଓଡିଆ ମାନଙ୍କ ପାଇଁ କାର୍ତ୍ତିକ ମାସଟି ହେଉଛି ସବୁଠୁ ପୁଣ୍ୟ ମାସ। ଆଉ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ତ ଭାବିଲୁ ଆଜି ଖାଲି ମନ୍ଦିର ବୁଲିବା। ଆଉ ପଣ୍ଡା ବାବୁ ଆଉ ସୁଡୁଲଙ୍କର ମଧ୍ୟ ଆଜି ଛୁଟି ଥିଲା, ସେଥିଲାଗି ସମସ୍ତେ ସାଙ୍ଗ ହେଇଯାଇ ପହଞ୍ଚିଗଲୁ ଇସ୍କନ ମନ୍ଦିରରେ। ସେଠାରେ ପ୍ରଥମେ କିଛି ସମୟ ଭଜନ କୀର୍ତ୍ତନ କରିଥିଲୁ। ପ୍ରଭୁଙ୍କର ଦର୍ଶନ ସରିଲା ପରେ ଭୋଜନ କରି ଘରକୁ ଆମେମାନେ ପଳେଇ ଆସିଥିଲୁ। ମୋ ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ କଣ ପାଇଁ କରୁନାହାନ୍ତି ଯେ? ଆଉ ହଁ, ଭିଡିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ମଧ୍ୟ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।